ଯାହା କରୁ, ଯିଏ ଯାହା କହୁ, କି ଯାଏ ମୋର, ମୋ ଦୁଇ ଆଖିରେ ନବୀନ ସୁନ୍ଦର। ତାର ସ୍ୱାର୍ଥ ପାଇଁ ଲଢେ ଯିଏ ସବୁଦିନ। ନବୀନ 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 ନବୀନ, my family ନବୀନ ନବୀନ। ବହୁତ ଦୁଃଖ ଲାଗିଲା ଏବଂ ମୁଁ ବାଇକ୍ ଚଲେଇକି ରାତାରାତି ପଳେଇ ଆସିଲି। ଭାବିବା ବେଳକୁ କ'ଣ ରାତିରେ ମୁଁ କାନ୍ଦିଛି, ରାତିରେ କାନ୍ଦିଛି ବୋଲେ କାନ୍ଦି କାନ୍ଦି ମୁଁ ପ୍ରାର୍ଥନା କରିଛି କି ସାର୍ ନିଶ୍ଚୟ ଭଲ ହେଇ। କଷ୍ଟର କଥା ତ ଆଉ ଏଇଟା କହିହେବନି। ତ my God, love, ID, idol, ମୋର ପରିଚୟ ହେଉଛନ୍ତି ନବୀନ ସାର୍ ଏବଂ ସାର୍ଙ୍କ ଅସୁସ୍ଥତା ମୋତେ କେତେ ଦୁଃଖିତ କରିଛି ମୁଁ ଜାଣି। ଏବେ କିଛି ହେବନି, ସାର୍ଙ୍କ ଯାଇକି ଯାହା ଟ୍ରିଟମେଣ୍ଟ କରିବି, ଯାହା କରିବା କଥା ମୁଁ ମୁମ୍ବାଇରେ ଯାଇକି ବି ପୁଣି କରିବି ଏବଂ ସାର୍ ହେଉଛନ୍ତି ମୋର ଜୀବନ। ମୁମ୍ବାଇ ଯିବି। ହଁ, ନବୀନ ସାର୍ଙ୍କୁ ଦେଖା କରିଛି।
କୋଉଠି ଦେଖାଗଲେ?
ଏୟାରପୋର୍ଟରେ।
ନବୀନ ନିବାସ ଯାଇନଥିଲେ?
ନବୀନ ନିବାସ ବି ଯାଇଥିଲି। ନବୀନ ନିବାସରେ ସେଠି ବଡ଼ ବଡ଼ ନେତାମାନଙ୍କର ଥିଲା।
ତ ଭାଇ, ନବୀନ ପଟ୍ଟନାୟକର ଯେତେବେଳେ ଦେହ ଖରାପ ଥିଲା 2 ଦିନ ତଳେ, ଗଣମାଧ୍ୟମରେ ବାଜିଲାଣି, ଆପଣ ଯେତେବେଳେ ଶୁଣିଲେ ଯେ ନବୀନ ବାବୁଙ୍କ ଦେହ ଖରାପ, ଆପଣ କେମିତି ଲାଗିଲା ସେତେବେଳେ?
ବହୁତ ଦୁଃଖ ଲାଗିଲା ଏବଂ ମୁଁ ବାଇକ୍ ଚଲେଇକି ରାତାରାତି ପଳେଇ ଆସିଲି।
କୋଉଠି ଥିଲେ ଆପଣ?
ବରଗଡ଼।
ବରଗଡ଼। ନ୍ୟୁଜ୍ ପାଇଲା ପରେ ପଳେଇ ଆସିଲେ?
ନ୍ୟୁଜ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ବରଗଡ଼ରୁ।
କଣ ଦେଖିଲେ ନ୍ୟୁଜ୍ରେ? ସବୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ
ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ କଥା ଚର୍ଚ୍ଚା ଚାଲିଲା। ହେଲେ ସାର୍ ଯିବେ ଆପୋଲୋ ଭେନ୍ ହସ୍ପିଟାଲ, ଏଇ ହାଡ଼ର ଆମର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଛୋଟ ସର୍ଜରୀ ଲାଗିବ ଏବଂ ଗେଟ୍ ୱେଲ୍ ସୁନ୍ ନବୀନ ସାର୍ଙ୍କ ଆଶୁ ଆରୋଗ୍ୟ କାମନା କରିକି ମୁଁ ସେଇଦିନଠୁ ଅଖଣ୍ଡ ଦୀପ ଜାଲୁଛି ଏବଂ ପ୍ରାର୍ଥନା କରୁଛି ଜଗନ୍ନାଥ, ସାଇନାଥ ଏବଂ ସବୁ ଦେବାଦେବୀଙ୍କୁ ଆମ ନବୀନ ସାର୍ଙ୍କୁ ଭଲ କରି ମୁମ୍ବାଇରୁ ପୁଣି ନେଇ ଆସନ୍ତୁ ଏବଂ ସାରା ଓଡ଼ିଶାର ସୁଖ ଦୁଃଖର ସାଥୀ, ସୁଖ ଦୁଃଖର ବନ୍ଧୁ ଯେମିତି ରହୁଥିଲେ ପୁଣି ସେମିତି ରହନ୍ତୁ। ବହୁତ କଷ୍ଟ, କଷ୍ଟର କଥା ତ ଆଉ ଏଇଟା କହିହେବନି। ଭାବିବା ବେଳକୁ କ'ଣ ରାତିରେ ମୁଁ କାନ୍ଦିଛି, ରାତିରେ କାନ୍ଦିଛି ବୋଲେ କାନ୍ଦି କାନ୍ଦି ମୁଁ ପ୍ରାର୍ଥନା କରିଛି କି ସାର୍ ନିଶ୍ଚୟ ଭଲ ହେଇଯିବେ ଏବଂ ନବୀନ ପଟ୍ଟନାୟକ ତ my God, love, ID, idol, ମୋର ପରିଚୟ ହେଉଛନ୍ତି ନବୀନ ସାର୍ ଏବଂ ସାର୍ଙ୍କ ଅସୁସ୍ଥତା ମୋତେ କେତେ ଦୁଃଖିତ କରିଛି ମୁଁ ଜାଣିଛି। ହେଲେ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦରୁ ସାର୍ଙ୍କ କିଛି ଅସୁବିଧା ହେବନି, ସାର୍ ନିଶ୍ଚୟ ଭଲ ହେଇକି ଫେରିବେ।
ତ ଭାଇ, ଏୟାରପୋର୍ଟରେ ଆଜି ଦେଖିବାକୁ ମିଳିଲା କି ଯେତେବେଳେ ଯାଇଥିଲେ ନବୀନଙ୍କ ଫ୍ୟାନ୍ସ ମାନେ ହଉ କି ପ୍ରଶଂସକ ମାନେ ହଉ ଯାଇଥିଲେ, ସବୁ କାନ୍ଦୁଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖିକି। ତ ଆପଣ କାନ୍ଦୁଛନ୍ତି ଆଜି?
ମୁଁ କାନ୍ଦୁଛି ନା, ମୋ ମନ, ମୋ ଆତ୍ମା କାନ୍ଦୁଛି, ମୋ ମନ କାନ୍ଦୁଛି। ମୁଁ କାନ୍ଦିଲେ ତ ଏବେ କିଛି ହେବନି। ସାର୍ଙ୍କ ଯାଇକି ଯାହା ଟ୍ରିଟମେଣ୍ଟ କରିବି, ଯାହା କରିବା କଥା ମୁଁ ମୁମ୍ବାଇରେ ଯାଇକି ବି ପୁଣି କରିବି ଏବଂ ସାର୍ ହେଉଛନ୍ତି ମୋର ଜୀବନ। ମୁମ୍ବାଇ ଯିବି।
ମୁମ୍ବାଇ ଯିବେ?
ମୁମ୍ବାଇ ଯିବି।
କେମିତି ଯିବେ କ'ଣ?
ଟ୍ରେନ୍ ଯଦି ନ ହେଲା ଫ୍ଲାଇଟ୍ରେ ଯିବି।
ଫ୍ଲାଇଟ୍ରେ ଯିବେ। ଏତେ ଟଙ୍କା ଆଣିବେ କୋଉଠୁ?
ମୋର ହେଉଛି ପରିଚୟ ହେଉଛନ୍ତି ନବୀନ ସାର୍ ଆଉ ନବୀନ ସାର୍ଙ୍କ ପାଇଁ ମୁଁ ଜୀବନ ଦେବା ପାଇଁ ରେଡ଼ି। ଆଉ ପଇସା ରଖି ଆଉ କ'ଣ କରିବି ମୁଁ? ଯେଉଁଟା ବି ଅଛି ମୋର ପାଖରେ, ମୁଁ ସେତିକିରେ ମୁମ୍ବାଇ ଯାଇକି ଯିବା ହେଇଯିବ।
ତ ଆପଣ ନବୀନ ପଟ୍ଟନାୟକଙ୍କ ପାଖକୁ ଆଜି ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ସିକ୍ୟୁରିଟି ମାନେ ଆପଣଙ୍କୁ ସେ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ତ କାହିଁକି ଏମିତି କଲେ ଆପଣଙ୍କଠୁ? ମାନେ ପାର୍ଟି ପାୱାର ଯିବା ପରେ ଆପଣଙ୍କୁ ଦୂରେଇ ଦେଉଛନ୍ତି କି?
ଯିଏ ଯାହା କରୁ, ଯିଏ ଯାହା କହୁ, କି ଯାଏ ମୋର, ମୋ ଦୁଇ ଆଖିରେ ନବୀନ ସୁନ୍ଦର। ଆର୍ ଏମାନଙ୍କ ବନ୍ଦକୁ ରୋକିପାରିବେନି ନବୀନଙ୍କ ସାର୍ଠୁ, ନବୀନ ସାର୍ଙ୍କଠୁ ମୋତେ ଦୂରେଇ ପାରିବେ ନାହିଁ। ମାନେ ସତ ଚେଷ୍ଟା କଲେ ବି ଦୂରେଇ ପାରିବେନି। My heart beat for Naveen sir, my any parts for Naveen sir, my blood for Naveen sir. ନବୀନ ସାର୍ ମୋର ଦେହରେ ଗୋଟେ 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 ବାଳରେ ସବୁଆଡ଼େ ମୋର ନବୀନ ଅଛନ୍ତି। ଆଉ ଏମାନେ ମୋତେ କ'ଣ ଛେକି ପାରିବେ, ରଖିପାରିବେ? ପବନରେ ବି ମୋର ଏ ପବନରେ ନବୀନ ଅଛନ୍ତି। My heart beat for Naveen sir, my heart beat for Naveen sir. ଯେତିକି କହୁଛନ୍ତି ଏ ବିରୋଧ କରିବା ବାଲା ମାନେ, ଗୋଟେ ନବୀନ ପଟ୍ଟନାୟକ କାଟିକି ଦେଖାନ୍ତୁ, ମୁଁ ଜାଣିବି ଏ ହେଉଛି ସଚ୍ଚା ନବୀନ ଲଭର, ନବୀନ ପ୍ରେମୀ। ନବୀନ ପଟ୍ଟନାୟକ ଯେତେ ଦିନ ମୋର ହୃଦୟରେ ଅଛନ୍ତି, ମୁଁ ନବୀନ ସାର୍ଙ୍କ ପୁଅ ହେଇକି ଅଛି ଏବଂ ବାପ ପୁଅଙ୍କୁ କେହି ଅଲଗା କରିପାରିବେ ନାହିଁ। Heart beat for Naveen sir, ଦିଲ ସେ ନବୀନ ସାର୍। ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ଯିଏ ହାତୀ ନବୀନ ସାର୍ଙ୍କ ହାତୀ ଯୋଉଠି ରହିଲେ ବି, ରାଜାଙ୍କ ହାତୀ ଯେମିତି ଯୋଉଠି ରହିଲେ ବି ରାଜାଙ୍କର, ନବୀନଙ୍କ ପୁଅ ଯୋଉଠି ରହିଲେ ବି ନବୀନଙ୍କର।
କ୍ରେଜ୍ ବର୍ତ୍ତମାନ ବଢିବାରେ ଲାଗିଛି।
ଏଇଟା ମୁଁ ଏହାଙ୍କୁ ସାଙ୍ଗରେ ନେଇକି ମୁଁ ଯୁଆଡ଼େ ଯିବି ଯିବି। ନବୀନ ସାର୍, ବିଜୁ ବାବୁ ଏବଂ ଏଇ ଆମର ସିମ୍ବଲକୁ ଧରିକି ବି ମୁଁ ଯୁଆଡ଼େ ବି ଯିବି, ଆସି ନେଇକି ଆସିନଥିଲି, ହେଲେ ନେଇକି ଯିବି ଏମାନଙ୍କୁ। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଧରିଥିବି ଆର୍ ଏମାନଙ୍କୁ ନେଇକି ହିଁ ମୁଁ ସ୍ୱର୍ଗ ଦ୍ୱାର ନହେଲେ ମୋକ୍ଷ, ନହେଲେ ପାତାଳ, ଯୋଉଠି ଯିବାର କଥା ମୁଁ ଯିବି।
ଓଡ଼ିଶାର ସାନ୍ ଗୋଟେ ଗୀତ ଥିଲା, ତମେ ବହୁତ ଗାଉଥିଲ। ଆଜି ଯେତେବେଳେ ବହୁତ ଗାଉଥିଲ, ଆଜି ଯେତେବେଳେ ନବୀନ ପଟ୍ଟନାୟକ ଯାଇଛନ୍ତି, ସେ ଗୀତଟା ଟିକେ ଶୁଣିଦିଅନ୍ତୁ ଦର୍ଶକମାନଙ୍କୁ।
ନବୀନ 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 ନବୀନ, my family ନବୀନ ନବୀନ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େ ଯିଏ ସବୁଦିନ। ନବୀନ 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 ନବୀନ, my family ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ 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 ନବୀନ, my heart beat for ନବୀନ ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଯାତନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଜ୍ୱଳନ୍ତି ପ୍ରତିମା ସେ। କିଏ? ନବୀନ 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 ନବୀନ, my heart beat for ନବୀନ ନବୀନ। 300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି, ହୃଦୟକୁ ଦିଏ ବାନ୍ଧି ଓଡ଼ିଆ ଜାତିର।